Hi friends, welcome back to my YouTube channel. ତ ଚାଲନ୍ତୁ, ଆଜି ଆଉ ଗୋଟିଏ ରେସିପି ବନେଇବା, ଅଣ୍ଡା ମସଲା। ତ ଏଠି ମୁଁ ଅଣ୍ଡାକୁ ଭଲସେ ଧୋଇକି ପାଣିରେ ରଖିଦେଇଛି ସିଝେଇବା ପାଇଁ। ସେଥିରେ ଅଳ୍ପ ଲୁଣ ଦେଇଦେଇଛି। ତାକୁ 10ରୁ 15 ମିନିଟ୍ ସିଝେଇ ଦେଲେ, ଦେଖନ୍ତୁ, ଏଠି ସିଝିଗଲାଣି। ୟାକୁ ପାଣିରୁ ଛାଣିକି କାଢ଼ିଦେବା। ତାର ଚୋପା ପୁରା ଉପର କଭରଟା ମୁଁ ଛଡ଼େଇଦେଲି, ଛଡ଼େଇକି ରଖିଦେଲି। ଏଠି ମୁଁ ତେଲ ନେଇଯାଇଛି। ଅଣ୍ଡାକୁ ଟିକେ ଭାଜିଦେବି। ତ ଟିକେ ଭାଜିକି ତା ଉପରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ତାକୁ ଟିକେ ଭାଜି ସାରିଲା ପରେ ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ୟାକୁ ଆମେ ଆଉ ଟିକେ ସମୟ ଭାଜିବା, ତାପରେ ତାକୁ କାଢ଼ିଦେବା। ତ ଅଣ୍ଡାକୁ କେତେ ସାଇଜ୍ ଛଡ଼େଇଲେ ବି ଯେମିତି ବି ଟିକେ ଖଣ୍ଡିଆ ହେଇଯାଏ, ଅଣ୍ଡା ଭାଙ୍ଗିଯାଏ। ତ ଏଠି ମୁଁ ନେଇଯାଇଛି କଞ୍ଚା ଲଙ୍କା 2ଟା, ପିଆଜ ଆଉ ଟମାଟୋ, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ। ପ୍ରଥମେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିଦେବି, ପେଷ୍ଟ ବନେଇଦେବି। ଏଠି ମୁଁ ସେଇ ଅଣ୍ଡା ଭାଜିଥିଲି, ସେଇ ତେଲରେ ହିଁ ମୁଁ ମସଲା ପ୍ରସ୍ତୁତ କରିଦେବି। ତ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ମୁଁ ସେଥିରେ ଦେଇଦେଲି। ପୁରା ଛୋଟ ଛୋଟ କରିକି ମୁଁ କାଟିଛି, ଦେଖନ୍ତୁ। ତ ସେଥିରେ ମୁଁ ଦେଇଦେଲି। ତାକୁ ଟିକେ ଭାଜି ସାରିଲା ପରେ ଦେଖନ୍ତୁ, ଏଠି ଭାଜି ହେଇ ଆସିଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟକୁ ସେଥିରେ ଦେଇଦେଲି 2 ଚାମଚ। ତାକୁ ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ପୁରା ଭାଜିଦେଲି। ତାପରେ ମୁଁ ଲଙ୍କା ଗୁଣ୍ଡ ସେଥିରେ 1 ଚାମଚ ଦେଇଦେଲି। ତାକୁ ମଧ୍ୟ ଟିକେ ଭଲସେ ତେଲରେ ଭାଜିଦେଲି। ଭଲସେ ମସଲା କଷି ସାରିଲା ପରେ ମୁଁ ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇଥିଲି, ତାକୁ ସେଥିରେ ମୁଁ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି ଅଧା ଚାମଚ। ତାକୁ ଭଲସେ କଷିବେ ମସଲାକୁ, ନଚେତ୍ କଞ୍ଚା ସ୍ମେଲ୍ ରହିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଏଠି ମୁଁ ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ ଦେଇଦେଲି। ତାପରେ ଦେଖନ୍ତୁ, ତେଲ ରିଲିଜ୍ ହେଇଗଲାଣି ମସଲାରୁ। ଏଠି ମୁଁ କସ୍ତୁରୀ ମେଥି ଦେଇଦେଲି। ତାକୁ ଭଲସେ ଗୁଣ୍ଡ କରିଦେଲି ହାତରେ ମନ୍ଥି। ତାପରେ ତାକୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିଦେଲି। ତାକୁ ଟିକେ କଷିଦେବା। ତ ପୁରା ସ୍ଲୋ ଜାଳରେ ହିଁ ମୁଁ କଷୁଛି, ନଚେତ୍ ମସଲା ଲାଗିଯିବ ତଳ ଆଡ଼ୁ। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ତ ଦେଖନ୍ତୁ, ଏଠି ମସଲା ପ୍ରାୟତଃ ହେଇ ଆସିଲାଣି। ତାକୁ ଭଲସେ କଷିବେ। ତାପରେ ମୁଁ ଭାଜିକି ରଖିଥିବା ଅଣ୍ଡାକୁ ସେଥିରେ ମସଲାରେ ମୁଁ ଆଡ଼୍ କରିଦେବି। ତାକୁ ଟିକେ ସମୟ ମୁଁ ଭାଜିବି, ଏମିତି କଷିବି ମସଲାରେ ହିଁ। ତାପରେ ମୁଁ ଗରମ କରିକି ରଖିଥିବା ପାଣିକୁ ସେଥିରେ ଦେଇଦେଲି। ମନେ ରଖିବେ, ଗରମ ପାଣି ହିଁ ଦେବେ, ନଚେତ୍ ଥଣ୍ଡା ପାଣି ଦେଲେ ତା'ର ଟେଷ୍ଟ ଟିକେ ଫିକା ପଡ଼ିଯାଏ, ଟେଷ୍ଟ ଟିକେ କମ୍ ଆସେ। ଏଠି ମୁଁ କାଟିକି ରଖିଛି କଞ୍ଚା ଲଙ୍କାକୁ, ମଝିରୁ ଟିକେ କାଟି ଦେଇଛି, ଦୁଇଟାକୁ ଦେଇଦେଲି। ତାପରେ ଦେଖନ୍ତୁ, ହେଇ ଆସିଲାଣି। ତାପରେ ମୁଁ ଗରମ ମସଲା ସେଥିରେ ଆଡ଼୍ କରିଦେଲି। ତ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ଆଉ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଲାଷ୍ଟରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିବେ। ତ କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓର। ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।